ତୁମକୁ ମାଫ କଲି, ମାଇପ କଲି, ମାଫ କଲି, ମାଇପ କଲି, ମାଫ କଲି,
ଏଇଟା ମାଫ ମାନେ କ୍ଷମା କଲି ହିନ୍ଦୀରେ ସେଇଟା।
ଆରେ ତମେ ଜାଣିନ, ଯୋଉ ଝାଡ଼ଖଣ୍ଡ ଯାଇଥିଲ ପାଲାକୁ ଆଜ୍ଞା, ସେଠି ଗୁପଚୁପ ବିକ୍ରି ହଉଛି। ମୁଁ ଟିକେ ଗଲି, ବଡ ବଡ ଗୁପଚୁପ ଦେଖିଲା ବେଳକୁ ସେ ତ ହିନ୍ଦୀ ଲୋକ।
ହଁ
ମୁଁ କହିଲି କେତେ ଲେଖା?
ହଁ,
ନା ଏକଟା ଚାରନା, ଏକଟା ଚାରନା, ଏକଟା ଚାରନା, ଏକଟା ଚାରନା।
ମାନେ କେତେଟା ଖାଇଲୁ କି?
ମୁଁ ଭାବିଲି ଗୋଟାକୁ ଚାରଣା, ସେ ଭିତରେ କହୁଛି ଏକଟା ଚାରନା, ଏକଟା ଚାରନା।
ଖାଇଲୁ ମାନେ କେତେଟା ଖାଇଦେଲୁ?
ମୁଁ 30ଟା ଗୁପଚୁପ ଖାଇଦେଲି।
ଭଲ ତ ପେଟ ବଡ ରିଜର୍ଭ।
ତାପରେ ଯେତେବେଳେ ପଇସା ଦେଲି ଗୋଟାକ ଚାରଣା ହିସାବରେ, କହିଲା ଏକଟା ଚାରନା, ଏକଟା ଚାରନା, ଟଙ୍କେ ଚାରଣା ହିସାବରେ ନେଲା।
ହଁ, ସିଏ କେତେ ନେଲା? ନା ଗୋଟା କେତେ ହିସାବରେ ନେଲା?
ମୁଁ ସେଇଟାକୁ ଶିଖିକି ଆଇଲି, ମାଫ କଲି, ମାଇପ କଲି, ମାଫ କଲି।
ଲଜ୍ଜା ନାହିଁ, ମାଫ। ହଉ, ଗୀତ ଗାଇକି ନାଚ।
ଆଜ୍ଞା ଦିଆଡ଼ିକି ପାଳୁଛି
ଆଉ ମୁଁ ଟିକେ ହୁଡ଼ିଲି ବଜାଉଛି।
ସାର୍, ହେଲେ ବିଲ୍ କିଏ ଦବ?
ହଁ, ମୁଁ ସାର୍ ତ ବସିଛନ୍ତି, ବିଲ୍ ଦେବେ, କିଛି ଅସୁବିଧା ନାହିଁ। ଆଉ ଆମର ଭାଇକି ଖୋଜୁଥିଲି, ଏଇଠି ବସିଛନ୍ତି।
ଠିକ ଅଛି, ବିଲ୍ ଦେବେ।
ହଉ, ମୁଁ ଟିକେ ଆଗ ବୋର୍ଡ ମାରୁଛି, ତୁ ଟିକେ ନାଚ।
ଆଚ୍ଛା ବସନ୍ତ ବାବୁ, ବଢିଆ ବଜେଇଲ, ସେ ବଢିଆ ନାଚିଲା, କିନ୍ତୁ ଗୀତ ତ ଆସିଲାନି।
ଆଚ୍ଛା
ପ୍ରାଚୀନ ସାହିତ୍ୟ, ଶିକ୍ଷା, ସାମାଜିକ ଉପରେ ଗୀତ ଆଧାରିତ ହେଇଥାଏ।
ଆଚ୍ଛା, ଗୁଆ ଘିଅ ଟିକେ
ମାଳିକା ଆସିବ, ଭବିଷ୍ୟତ ମାଳିକା।
ମାଳିକା।
ଦି ପଦ ଗାଇଲ।
ହଁ, ଆଚ୍ଛା, ବାୟକ ଦରକାର।
କଣ କରୁନୁ ପାଇବ?
ଆଚ୍ଛା, ଦେଖେଇଲେ ଧରିଦବୁ। ଦେଖି ମାଳିକା ଦି ପଦ ଗାଉଛି ଜଗନ୍ନାଥଙ୍କର।
ତମ ଘୁଡ଼ିକିରେ ସବୁ ଚାଲିବ।
ଆଜ୍ଞା
ବାଇକ ଫାଇକ କିଛି ଦରକାର ନାହିଁ, ଘୁଡ଼ିରେ ଚାଲିବ।
ଆଜ୍ଞା। କହିଲେ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା
ଏ
ଆରେ ତତେ ଦେଖେଇଲେ ତୁ ମାରି ବସିବା କଥା ନା।
ତତେ ବା ମନା କଲେ ଧରିବାକୁ, ତୁ ସେମିତି ବସିଥା।
କହିଲେ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା।